ଜିଲ୍ଲାରେ ଫେଲ୍ ମାରିଛି ପଣସ ମିଶନ। ପଣସ ବିକ୍ରି ପାଇଁ ବଜାର ବ୍ୟବସ୍ଥା ନଥିବା ବେଳେ ପ୍ରକ୍ରିୟାକରଣ ୟୁନିଟ୍ ମଧ୍ୟ ନାହିଁ। ଫଳରେ ବାହାର ରାଜ୍ୟର ବ୍ୟବସାୟୀ ପଣସ କିଣି ନେଉଛନ୍ତି। କମ୍ ଦରରେ ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ, ବିହାରର ବ୍ୟବସାୟୀ କିଣି ଲାଭବାନ ହେଉଛନ୍ତି। ହେଲେ କୋରାପୁଟ ଚାଷୀଙ୍କୁ ଲାଭ ମିଳୁନାହିଁ।
ଯଦି ସରକାର ବିହିତ ମାନେ ପଦକ୍ଷେପ ନେଇ ଏଇ ଯେଉଁ ଛୋଟ ବେଳୁ ଯେଉଁ ପଣସକୁ ବାହାର ରାଜ୍ୟକୁ ମାନେ ଚାଲାଣ ହେଉଛି, ସେସବୁକୁ ରୋକି ପଣସ ପ୍ରୋସେସିଂ ୟୁନିଟ୍ ବା ପଣସ ଚାଷୀମାନଙ୍କୁ ଆର୍ଥିକ ସାହାଯ୍ୟ ଓ ପଣସର ଉଚିତ ଦର ଯଦି ଦିଆଗଲେ ନିଶ୍ଚୟ ପଣସ ଚାଷୀମାନେ ବହୁତ ଉପକୃତ ହେଇଥାନ୍ତେ।
ଆମ କୋରାପୁଟ ଡିଷ୍ଟ୍ରିକ୍ଟରେ ପଣସ ଭଲ ବହୁତ ଉତ୍ସାହିତ ଆସୁଛି, କିନ୍ତୁ ବେପାର ବାଟ କଲା ବେଳକୁ ଆମକୁ କମ୍ ଦରରେ ବିକ୍ରି ହେଉଛି, ବିକିବା ବି କଷ୍ଟକର ବିକ୍ରି ହେଉଛି।
ଉଦ୍ୟାନ ଓ କୃଷି ଜଙ୍ଗଲ ବିଭାଗ ଓ ଚାଷୀଙ୍କ ଦ୍ୱାରା 888 ହେକ୍ଟର ଜମିରେ ପଣସ ଗଛ ଲଗାଯାଇଛି। ବର୍ଷକୁ 13,764 ମେଟ୍ରିକ୍ ଟନ୍ ପଣସ ଉତ୍ପାଦନ ହୋଇଛି। ପଣସରୁ ଚିପ୍ସ, ଆଚାର ଆଦି ପ୍ରସ୍ତୁତ କରାଯାଇ ବିକ୍ରି କରାଯାଇ ପାରନ୍ତା। ହେଲେ ସେଭଳି ବ୍ୟବସ୍ଥା ନଥିବାରୁ ଚାଷୀ ପଣସ ପାଚିବା ପୂର୍ବରୁ ଦଲାଲ ହାତକୁ ଟେକି ଦେବାକୁ ବାଧ୍ୟ ହେଉଛି।
ବିକିବା ପାଇଁ ଜାଗା ନାହିଁ। କୌଣସି ଜାଗାରେ ଆମେ ରେଟ୍ ପଚାରି କରି ଯେଉଁଠି ବି ବିକି ପାରୁଛୁ। ଆଉ କିଛି ସାହାଯ୍ୟ ସୁଯୋଗ କଲେ ଆମେ ପଣସ ଟିକେ ରେଟ୍ରେ ବିକିଥାନ୍ତୁ ଆଉ ସୁଯୋଗ ବି ପାଇଥାନ୍ତୁ।
ये कटहल आपका यहाँ से लोड होगा सिमलीगुड़ा से, ये नंदपुर एरिया है, ये गोरखपुर जाएगा।
वो मैं विशाखापट्टनम खाली किया, यहाँ से सिमलीगुड़ा ना, यहाँ से मैं लोडिंग करूंगा, दिल्ली ले जाऊंगा। यहाँ से कम से कम जाएगा 10 गाड़ी तो निकलेगा। हम तो 2 साल से चल रहा हूँ यहाँ।
କୋରାପୁଟ ଜିଲ୍ଲାରେ ପଣସ ଏକ ପ୍ରମୁଖ ଫଳ, ଯାହାକୁ ବିକ୍ରି କରି ଆଦିବାସୀମାନେ ଆର୍ଥିକ ଲାଭ ପାଇଥାନ୍ତି। କୋରାପୁଟ ନନ୍ଦପୁରରୁ ହରିଶ କୁମାର ଖିଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।